ନାହିଁ। ଆଖି ପାଣି ମୋର ଆଖିରେ ମଲାଣି। ତାର କଣ ମା କଥା ଟିକେ ବି ମନେ ପଡୁନାହିଁ? କଣ ହୋଇଛି ବା ତାର? ହେଉ, ମା ଆଖିରେ ଲୁହ ଦେଇ ଯଦି ପୁତ୍ର ଖୁସି ହୋଇପାରୁଛି, ହେଉ, କେତେବେଳେ ଆସୁଛି ସେ ଆସୁ। ଏହି ସ୍ଥାନରେ ତାକୁ ପ୍ରତୀକ୍ଷା କରିବି। ଆସୁଛି, କେତେବେଳେ ଆସୁଛି।
ରତ୍ନା, ଆସ ରତ୍ନା, ଆଉ ପାଦେ ମାତ୍ର ଚାଲି ଆସ ରତ୍ନା, ଆଉ ପାଦେ ମାତ୍ର ଚାଲି ଆସ। ସ୍ୱାମୀ, ଏଇ କଣ୍ଟକମୟ ପଥରେ ମୁଁ ଆଉ ପାଦେ ମାତ୍ର ଚାଲି ପାରୁନାହିଁ ସ୍ୱାମୀ। କେଉଁ ସ୍ଥାନରେ ପାଇବା ମାତା ଅଞ୍ଜନା ଦେବୀ? ସେ କଣ ଆମର ଦୁଃଖ ଶୁଣିବେ ସ୍ୱାମୀ? ତା ମୋର ନାହିଁ ବିଶ୍ୱାସ ସ୍ୱାମୀ। ରତ୍ନା, ମୋର ସବୁବେଳେ ସେଇ ଗୋଟିଏ କଥା, ସେଇ ମଙ୍ଗଳମୟ ଆମକୁ ଏ ବିପଦରୁ ମୁକ୍ତ କରାଇବେ। ଚିନ୍ତା କର ନାହିଁ ରତ୍ନା। ଆସ ରତ୍ନା, ଆଉ ପାଦେ ମାତ୍ର ଚାଲି ଆସ ରତ୍ନା। କାହିଁ ପାଇବା
କାହାର କଣ୍ଠସ୍ୱର? କିଏ ଯେପରି ମା ମା ବୋଲି ଆକୁଳ କରୁଛି ଚିତ୍କାର। କିଏ?
ସ୍ୱାମୀ, ଶୁଣି ପାରୁଛନ୍ତି ସ୍ୱାମୀ? ଏଇ କାନନ ମଧ୍ୟରୁ ଭାସି ଆସୁଛି ଏକ ନାରୀର କଣ୍ଠସ୍ୱର। ସେଇ ପରା ମାତା ଅଞ୍ଜନା ଦେବୀ। ରତ୍ନା, ଏଇ ଚାହିଁ ଦେଖ ରତ୍ନା, ଏଇ କଣ ସେଇ ମାତା ଅଞ୍ଜନା ଦେବୀ? ଦେବର୍ଷି ନାରଦ କହିଥିବା ମାନଚିହ୍ନ ୟାଙ୍କରି ଠାରେ ବିଦ୍ୟମାନ। ଆସ ରତ୍ନା, ଆମେ ତାଙ୍କ ନିକଟକୁ ଯିବା। ଚାଲନ୍ତୁ ସ୍ୱାମୀ, ସେଇ ମାଙ୍କ ନିକଟରେ ଆମେ ଆମର ଦୁଃଖ ଜଣାଇବା ସ୍ୱାମୀ। ଚାଲନ୍ତୁ ସ୍ୱାମୀ। ମା, ହେ ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ ମା, ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ।
ବିଶ୍ୱାସ ଭିତରେ କାହିଁକି ଜାଣେ ବିଶ୍ୱ କିଏ ଭରିଦେଲା। ମରିବାକୁ ହୁଏ ଜୀବନରେ ନାରୀ ଛୁଇଁ ଦିଅ ଜାଣେ ଦେଲା। ସରିଗଲା।
ଶୁଣିବ ଆମ ଦୁହିଁଙ୍କର ପରିଚୟ।
କୁହ ମା।
ମା, ମୁଁ 2 ଦିନ ହେଲା ପତି ପଦରେ ବରଣ କରିଥିଲି ମା।
ଏତେ ବଡ ଉତ୍ତମର କଥା ରେ ମା।
ଏଇ ଗଙ୍ଗା ନଦୀ ପାଖରେ ସ୍ନାନ କରୁଥିବା ସମୟରେ ସେଇ ଗଙ୍ଗା ନଦୀ କୂଳରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ ମା।
ତାପରେ?
ଅଜାଣତରେ ବିନ୍ଦୁଏ ଜଳ ପଡ଼ିବାରୁ ବ୍ରହ୍ମର୍ଷିଙ୍କ ଦେଇ ଆମ୍ଭମାନଙ୍କୁ ଅଭିଶାପ ଦେଇଛନ୍ତି ମା।
ହଁ, ଏ ମା,
ଜୀବନ ସାରା ଚଳିବାକୁ ହୁଏ ତୁମର ଅନୁତାପ ମନେ ଅଛି, ଅନୁତାପ ମନେ ଅଛି, କ୍ଷମା ମାଗିଲା ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ପାରିବ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ବ୍ରହ୍ମ ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିପାରିବ ମା?
ହେଲେ ମା, ତୁମମାନଙ୍କର ପରିଚୟ କଣ ରେ ମା?
ଶୁଣିବ ମା, ମୁଁ ହେଉଛି ପାତାଳପୁର ମକର ଧ୍ୱଜର କନ୍ୟା, ନାମ ମୋର ରତ୍ନବତୀ। ଆଉ ଏ ହେଉଛି ପଣ୍ଡୁରାଜ ଅଧିପତି, ନାମ ତାଙ୍କର ଚିତ୍ରାଙ୍ଗଦ ମା।
କଣ କହିଲୁ ମା? ପାତାଳ ରାଜା ଅଧିପତି ମକର ଧ୍ୱଜର କନ୍ୟା ତୁ, ନାମ ତୋର ରତ୍ନାବତୀ। ତୁ କଣ ଦୀର୍ଘ ଦିନ ଧରି ଶିବ ଉପାସନା କରୁଥିଲୁ ରେ ମା?
କହିପାରିବେ ମା, ଏଇ ଦୀର୍ଘ ଦିନ ଧରି ଶିବ ଉପାସନା କରିବାର ଫଳ କଣ ଏଇଆ ମା? କୁହନ୍ତୁ ମା।
ହେଲେ ମା, କହିପାରିବୁ ମା, ତୁମମାନଙ୍କୁ ମୋ ନିକଟକୁ କିଏ ପଠାଇଛି ରେ ମା?
ଶୁଣିବ ମା?
ହଁ ମା,
ଆମ୍ଭମାନଙ୍କୁ ତୁମ ନିକଟକୁ କିଏ ପଠାଇଛନ୍ତି ଶୁଣିବ ମା?
କୁହ ମା।
ସାହସ ପହଞ୍ଚି ଗଙ୍ଗା ନଦୀ ପାଖରେ ପ୍ରାଣ ବିସର୍ଜନ କରିବାକୁ ଯାଉଥିବା ସମୟରେ ଦେବର୍ଷି ନାରଦ ପହଞ୍ଚି ଆମ୍ଭମାନଙ୍କୁ ତୁମ ନିକଟକୁ ପଠାଇଛନ୍ତି ମା। କୁହନ୍ତୁ ମା, ତୁମେ କଣ ବିପଦ ମଧ୍ୟରୁ ଆମକୁ ରକ୍ଷା କରିପାରିବ ନାହିଁ ମା?
ତାହେଲେ ତୁମମାନଙ୍କୁ ମୋ ନିକଟକୁ ଦେବର୍ଷି ନାରଦ ପଠାଇଛନ୍ତି?
ହଁ ମା।
ଖୁବ ଭଲ କଥା ରେ ମା। ହେଲେ ଏ କଥା ଯେ ଅଟେ ନିରାଟ ସତ୍ୟ ରେ ମା।
ଆମ୍ଭମାନଙ୍କୁ ରକ୍ଷା କରିପାରିବ।
ଧୈର୍ଯ୍ୟ ଧରରେ ମା, ମା ବୋଲି ଡାକୁଛୁ ପରା। ମା ପାଖରୁ କେହି କଣ ଖାଲି ହସ୍ତରେ ଫେରିଯାଏ? ଆଜି ହେଉଛି ବୃହସ୍ପତିବାର, ମୋର ପୁତ୍ର ହନୁମାନର ଆସିବାର ଦିନରେ ମା।
ମା,
ତୁମେ ଦୁଇ ଜଣ ଯାଅ, ଏ ଅନ୍ତରାଳୟ ମଧ୍ୟରେ କିଛି ସମୟ ବିଶ୍ରାମ କରିବ। ମୋର ପୁତ୍ର ଆସିବା ମାତ୍ରକେ ମୁଁ ତୁମମାନଙ୍କୁ ଡକାଇଦେବି ରେ ମା। ଯାଅ, ଏ ଅନ୍ତରାଳୟ ମଧ୍ୟରେ କରିବ ବିଶ୍ରାମ।
ହେଉ ଦେବୀ ମା, ତବ ଆଦେଶକୁ ଆମେ କରିଣ ପାଳନ। ଯାଉଅଛୁ ଆମେ।
ଯାଅ ମା।
ଚାଲନ୍ତୁ ସ୍ୱାମୀ।
ହେ ଈଶ୍ୱର, ମୋତେ ଆଜି ଭାରି ଅଡୁଆରେ ପକାଇଦେଲା ଈଶ୍ୱର। କିପରି ରକ୍ଷା କରିବି, କିପରି ରକ୍ଷା କରିବି ମୁହିଁ ଦୁଇ ଦୁଇଟି ନିଆଶ୍ରୀ ପ୍ରାଣୀଙ୍କର ଜୀବନ? ନା, ମା ହୋଇ କହିଛି ଯେତେବେଳେ ନିଶ୍ଚୟ ତାଙ୍କ ପ୍ରାଣ ରକ୍ଷା କରିବା ପାଇଁ ହେବ। ହଁ, ମୋର ପୁତ୍ର ଆସିବା ମାତ୍ରକେ କିଛି ନା କିଛି ଉପାୟ ମତେ ନିଶ୍ଚୟ ବାହାର କରିବା ପାଇଁ ପଡିବ। ହଁ, ଯାଉଛି, ଏହି ସ୍ଥାନରେ ମୋର ପୁତ୍ର ମାରୁତିକି କରିବି ଅପେକ୍ଷା।
ମା, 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 ମୋର ଆସିବା ସାମାନ୍ୟ ବିଳମ୍ବ ହୋଇଗଲା ମା। ମା, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା। ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା। ମା, ଏ କଣ ମା, ମୋର ସାମାନ୍ୟ ବିଳମ୍ବରେ ତୁମେ ଏ ସ୍ଥାନରେ ବସି, ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା। କଣ ହୋଇଛି ମା? କଣ ହୋଇଛି କୁହ ମା, କାହିଁକି ତୁମେ କ୍ରନ୍ଦନ କରୁଛ ମା? ମା, କୁହ ମା, କୁହ ମା, କଣ ହୋଇଛି ତୁମର? ଏ ଜରା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ବକ୍ଷ ଯାଏ ଫାଟି, ପ୍ରତି ଶିରା ପ୍ରଶିରାରେ ଉଷ୍ମ ରକ୍ତ ହୁଏ ପ୍ରବାହିତ। ତମ ଦୁଃଖ ଖଣ୍ଡିବା ପାଇଁ ଉତ୍ପାଟନ କରିପାରେ ମହି। କିଏ ଲାଞ୍ଛିତ ଦୁଃଖ ଦେଇଅଛି ତମ ହୃଦୟରେ, ପ୍ରକାଶ ପାଶେ ଶାନ୍ତ କର ହୃଦୟ ମୋହର। କୁହ ମା, କୁହ ମା, କଣ ହୋଇଛି ତୁମର? ତଥାପି ନୀରବ। ଏ କଣ ମା, ମୋର ସାମାନ୍ୟ ବିଳମ୍ବରେ ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା।
ପାଇଁ ବ୍ୟାକୁଳିତ ବୀର ହନୁମାନ, କାହିଁକି ତୁମେ କ୍ରନ୍ଦନ କରୁଛ ମା? କୁହ ମା, କେ ନୃଶଂସ ଦୁଃଖ ଦେଇଅଛି ତମ ହୃଦୟରେ? ଜାଣିଲେ ଏହି ମୁହୂର୍ତ୍ତରେ ଶିର ତାର କରିବି ଛେଦନ। କୁହ ମା, କୁହ ମା, କଣ ହୋଇଛି ତୁମର?
ଏ ଧନ,
ମା,
ମା ଆଖିରେ ଲୁହ ପୋଛିବା ପାଇଁ ଆସିଛୁ ନା ରେ?
ମା, ତୁ କାହିଁକି କ୍ରନ୍ଦନ କରୁଛୁ ମା? ମୋର ସାମାନ୍ୟ ବିଳମ୍ବରେ ତୁ ଏହି ସ୍ଥାନରେ ବସି କ୍ରନ୍ଦନ କରୁଛୁ ମା। କଣ ହୋଇଛି ମା? କଣ ହୋଇଛି ତୋର ମା?
ସମସ୍ତ କହିବି ରେ ବାବୁ।
ମା, ତାହେଲେ ବିଳମ୍ବ କାହିଁକି ମା? ମୋ ନିକଟରେ ପ୍ରକାଶ କର ମା, ଶୁଣିବାକୁ ବ୍ୟାକୁଳିତ ହେଉଅଛି ମନ।
ରେ ଧନ,
ମା,
ପୁତ୍ର ହୋଇ ମାର ଦୁଃଖ ଦୂର କରିବାକୁ ଚାହୁଁଛୁ?
ନିଶ୍ଚୟ ଦୂର କରିବି ମା। କେ ନୃଶଂସ ଦୁଃଖ ଦେଇଅଛି ତମ ହୃଦୟରେ? ପ୍ରକାଶିତ ପାଶେ ଶାନ୍ତ କର ହୃଦୟ ମୋହର, ଏହି ମୁହୂର୍ତ୍ତରେ ଶିର ତାର କରିବି ଛେଦ।
ପାରିବୁ?
ନିଶ୍ଚୟ ପାରିବି ମା,
ମାର ଦୁଃଖ ଶୁଣି ପାରିବୁ?
ପ୍ରକାଶ କର ମା।
ହେଲେ ଗୋଟିଏ କଥା ବାବୁ,
କେଉଁ କଥା ମା?
ମାର ସମସ୍ତ ଦୁଃଖ କାହାଣୀ ଶୁଣିବା ପାଇଁ ହେଲେ
କୁହ ମା, କୁହ ମା।
ତୋତେ ପ୍ରଥମେ ମା ନିକଟରେ ସତ୍ୟ କରିବାକୁ ହେବ।
ନା, କଣ କହିଲୁ ମା? ତୋ ନିକଟରେ ମତେ ସତ୍ୟ କରିବାକୁ ହେବ? ହେଲେ ମା, ଏ କଥା ତ ଦିନେ ମାତ୍ର କହୁନଥିଲ।
ଅବସ୍ଥା ଚକ୍ରରେ ପଡ଼ି ଆଜି କହିବାକୁ ବାଧ୍ୟ ହେଉଛି।
ଅବସ୍ଥା ଚକ୍ର କି ଶୁଣୁଛି କର୍ଣ୍ଣ ଆଜି, କି ଦେଖୁଛି ନେତ୍ର। ମାତା ପାଶେ ପୁତ୍ର ଆଜି କରିବ ନିୟମ, ସଂକଳ୍ପ ମୋହର ହେବନି ବିଚ୍ୟୁତ। ପ୍ରକୃତିର ଶତ ବିପର୍ଯ୍ୟୟ ତମ ପୁତ୍ର ନୁହେଁ ଦୁର୍ବଳ। ରଖିବାକୁ ମାତା ସତ୍ୟ ହେଉ ପଛେ ବଜ୍ରପାତ ଅଥବା ପ୍ରଳୟ ଉଠୁ ଗଗନ ଘୋର ଭେଦ, ପ୍ରଣୀତ ଲଗାଇ ଦେବି ଏ ଧରଣୀ ମଧ୍ୟେ। କୁହ ମା, କୁହ ମା, ଏ ଲାଞ୍ଛିତ ଦୁଃଖ ଦେଇଅଛି ତମ ହୃଦୟରେ, ଏହି ମୁହୂର୍ତ୍ତରେ ଶିର ତାର କରିବି ଛେଦନ।
ଯଦି ମାର ଦୁଃଖ ଦୂର କରିବୁ ପରା,
ମା,
ଗୋଟିଏ କଥା, ମାର ସମସ୍ତ କଥା ଜାଣିବା ପାଇଁ ହେଲେ ତୋତେ ପ୍ରଥମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ହେବ।
ମା, ମା, ସ୍ୱୟଂ ରଘୁପତି ଯାହାର ମୁନିବ, ତାହା ପାଖେ ଅସମ୍ଭବ ନୁହେଁ ମାତା ସତ୍ୟ ରକ୍ଷା। କୁହ ମା, କୁହ ମା, କଣ ହୋଇଛି ତୁମର? କାହିଁକି ମତେ ଦ୍ୱନ୍ଦ୍ୱରେ ପକାଉଛନ୍ତି ମା? କୁହ ମା, ମା,
ମାର ଦୁଃଖ ଖଣ୍ଡିବା ପାଇଁ କି ମା ନିକଟରେ ସତ୍ୟ କରିପାରିବୁ ନାହିଁ?
କଣ କରିବି? ମାଙ୍କର ଗୋଟିଏ ପ୍ରଶ୍ନ, ମତେ ତା ନିକଟରେ ସତ୍ୟ କରିବାକୁ ହେବ। ମୁଁ ଯଦି ମା ନିକଟରେ ସତ୍ୟ ନ କରୁଛି, କେବେ ହେଲେ ମାର ଦୁଃଖର କାରଣ ମୁଁ ଜାଣିପାରିବି ନାହିଁ। ମା, ତୁ ଯଦି ଚାହୁଁଛୁ ତୋର ପୁତ୍ର ତୋ ନିକଟରେ ସତ୍ୟ କରିବ, ମୁଁ ବା ଡରିଯିବି କାହିଁକି ମା? ଏଇ ଦେଖେ ମା, ଯେ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ତାଙ୍କରି ନାମ ଧରି ମୁଁ ହିଁ କରୁଅଛି ସତ୍ୟ। ଶ୍ରୀରାମଙ୍କ ନାମେ ମୁଁ ହିଁ କରୁଛି ଶପଥ। ଆସୁ ଝଞ୍ଜା ବୈଶାଖୀ ପ୍ରଳୟ କମ୍ପନ, ହେଇଯାଉ ପଛେ ସୂଚି ଧ୍ୱଂସ, ତା ପୂର୍ବରୁ ତମ ପଣ କରିବି ପୂରଣ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ରେ ଧନ,
ମା, ଏଣିକି ନିର୍ଭୟରେ ପ୍ରକାଶ କର ମା, କଣ ହୋଇଛି ତୁମର ମା?
ଶୁଣିବୁ?
ହଁ ମା, ଶୁଣିବାକୁ ବ୍ୟାକୁଳିତ ହେଉଅଛି ମନ। କୁହ ମା, କୁହ ମା, କଣ ହୋଇଛି ତୁମର?
କହିବି ରେ ବାବୁ।
କୁହ ମା।
ହେ ମାର ଦୁଃଖ ଶୁଣିବା ପାଇଁ ପରା ତୁ ସତ୍ୟ କରିଛୁ।
ହଁ ମା।
ଜାଣିଛୁ,
ମା,
ମା ପାଖରେ କରିଥିବା ସତ୍ୟର କାରଣ କଣ ଜାଣିଛୁ?
କୁହନ୍ତୁ ମା।
ସେଇ ସତ୍ୟର କାରଣ ହେଉଛି ଦୁଇ ଦୁଇଟି ନିରାଶ୍ରୟ ପ୍ରାଣୀଙ୍କର ଜୀବନ।
କଣ କହିଲ ମା? ଦୁଇ ଦୁଇଟି ନିରାଶ୍ରୟ ପ୍ରାଣୀ?
ହରେ ଧନ,
ତୁମେ କାହା କଥା କହୁଛ ମା? ମୁଁ କିଛି ମାତ୍ର ବୁଝେଇ ପାରୁନାହିଁ ମା।
ଅପେକ୍ଷା କର ଧନ,
କାହାନ୍ତି ସେମାନେ ମା?
ଅନ୍ତରାୟ ମଧ୍ୟରେ ଦେଇଛି ଆଶ୍ରୟ, ଏଇକ୍ଷଣି ଡକାଇ ଦେଉଛି ରେ ଧନ।
ମା, କେଉଁଥିବେ ମା?
ହେ ମା ଚିତ୍ରାଙ୍ଗଦା, ଏ ମା,
ମା, ହେ ବୀରବର,